ରାସ୍ତାରେ ପୋଲିସର ଡିପ୍ଲୟମେଣ୍ଟ ରହିବ, ପେଟ୍ରୋଲିଂ ଟିମ୍ସ ରହିବ, ଷ୍ଟାଟିକ୍ ପୋଷ୍ଟ ମଧ୍ୟ ରହିବ। ଡିଫରେଣ୍ଟ ସବୁ ଆଇଆଇସି ମାନଙ୍କୁ କୁହାଯାଇଛି କି ସମସ୍ତ ମାନେ ତାଙ୍କର ଟିମ୍ସକୁ ନେଇକି ରାସ୍ତା ଉପରେ ରହିବେ। और ମୋର ରିକ୍ୱେଷ୍ଟ ରହୁଛି ସବୁ ଲୋକମାନଙ୍କୁ କି ଦୟାକରି ରାସ୍ତା ଉପରେ କୌଣସି ଉତ୍ପାତ, କୌଣସି ଝଗଡ଼ା ସବୁ କରିବେ ନାହିଁ। ଫେଷ୍ଟିଭାଲକୁ ପିସଫୁଲି ସମସ୍ତ ମାନେ ସେଲିବ୍ରେଟ୍ କରିବେ। ଯଦି ରାସ୍ତା ଉପରେ କୌଣସି ଝଗଡ଼ା ହେଉଛି, କୌଣସି ଉତ୍ପାତ ହେଉଛି, ତ ସେଇଟାକୁ ପୋଲିସକୁ ନିହାତି ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ପଡ଼ିବ। ତାପରେ ମୋର ଆଉ ଗୋଟେ ରିକ୍ୱେଷ୍ଟ ରହୁଛି କି ସମସ୍ତମାନଙ୍କୁ ରିକ୍ୱେଷ୍ଟ ରହୁଛି କି କେହି ବି ଦୟାକରି କୌଣସି ପ୍ରୋଭୋକେଟିଭ୍ ଷ୍ଟେଟମେଣ୍ଟ ଦେବେ ନାହିଁ और ये ଫେଷ୍ଟିଭାଲକୁ ଆମେ ସୌହାର୍ଦ୍ଦପୂର୍ଣ୍ଣ ଆଟମୋସ୍ଫିୟରରେ ସମସ୍ତମାନେ ଆମେ ପାଳନ କରିବୁ। ତାପରେ କିଛି ବଡ଼ ଇନସିଡେଣ୍ଟ ନା ହଉ ଆଉ ଆଣ୍ଟି ସୋସିଆଲ ମାନେ ଉପରେ ନଜର ରହୁ, ସେଥିପାଇଁ ସବୁ ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଗୋଟେ ଦିନ ପୂର୍ବରୁ, ଗୋଟେ ରାତ୍ରି ପୂର୍ବରୁ ସବୁ ହୋଟେଲ ଚେକିଂ ମଧ୍ୟ ଆମେ କରିବୁ।